ଜଟଣୀ ପୌର ପରିଷଦରେ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦିତା। ପୂର୍ବରୁ 17 ନମ୍ବର ୱାର୍ଡରେ କାଉନସିଲର ପାଇଁ ପ୍ରତିଦ୍ୱନ୍ଦିତା କରି ଶ୍ରୀ ଜଟାଧାରୀ ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିବା ବେଳେ ଚଳିତ ପୌର ନିର୍ବାଚନରେ 15 ନମ୍ବର ୱାର୍ଡରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। 15 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ତାଙ୍କ ପାଇଁ ବିପୁଳ ଜନସମର୍ଥନ। ଆବାଳ ବୃଦ୍ଧ ବନିତାଙ୍କ ମୁହଁରେ ତାଙ୍କରି ପ୍ରଶଂସା। ତାଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ଦୁଃଖ ସୁଖରେ ଲୋକଙ୍କ ସହ ରହିବାର ମହତ ଗୁଣ ତାଙ୍କୁ ବାଜିମାତ କରିବାରେ ସହାୟକ ହେବ ବୋଲି ସାଧାରଣରେ ପ୍ରକାଶ ପାଇଛି।
Jatadhari Pradhan, ex councillor, Jatani municipality, Jatani. ବର୍ତ୍ତମାନ ମୁଁ ବିଜେଡ଼ି ଦଳ ତରଫରୁ ହାଟ ବଜାର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଅଛି।
କେତେ ନମ୍ବର ୱାର୍ଡ଼?
15 number ward.
ଆପଣ ପୂର୍ବରୁ କେଉଁ ୱାର୍ଡ଼ରେ ଥିଲେ?
ପୂର୍ବରୁ ମୁଁ 17 ନମ୍ବର ୱାର୍ଡ଼ରେ ଥିଲି। ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ବିଜୟୀ ହୋଇଥିଲି।
ଆଜ୍ଞା, ଆପଣ ଯେଉଁ 17 ନମ୍ବର ୱାର୍ଡ଼ରେ ଯେତେବେଳେ ଥିଲେ, ସେତେବେଳେ କ'ଣ ଉନ୍ନୟନମୂଳକ ସବୁ କାର୍ଯ୍ୟ କରିଛନ୍ତି?
17 ନମ୍ବର ଯେହେତୁ ଗୋଟେ ରେଲୱେ ୱାର୍ଡ଼ଟି, ସେ ୱାର୍ଡ଼ରେ କିଛି ରେସନ କାର୍ଡ଼, କିଛି ବାର୍ଦ୍ଧକ୍ୟ ଭତ୍ତା, ଅନମ୍ୟାରେଡ଼ ଭତ୍ତା କିଛି ଥିଲା। ଆଉ ଲୋକମାନଙ୍କ ପାଇଁ ଡ୍ରୋନ୍ ସର୍ଭେରେ ସେମାନଙ୍କ ନାଁ ପଞ୍ଜୀକରଣ ହୋଇଛି। ସେମାନଙ୍କୁ ଜାଗା ଆଉ ଘର ମିଶନ ମିଳିବା ପାଇଁ ତାଙ୍କର ନାମ ପଞ୍ଜୀକରଣ କରାଯାଇଛି। ଆଉ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ଦିଆଯାଇଛି, ଟ୍ରାଫିକ୍ କଲୋନୀରେ ଦିଆଯାଇଥିଲା।
ଆପଣଙ୍କୁ 15 ନମ୍ବରରେ ଟିକେଟ୍ ମିଳିବା ପରେ ଆପଣ ଅନୁମାନ କରୁଥିବେ ଯେ ସେଠି କିଛି ଅବହେଳା ଥିବ, ତ କ'ଣ ସେଗୁଡ଼ା ଦେଖିଛନ୍ତି ଏବଂ କ'ଣ କ'ଣ କରିବାକୁ ସ୍ୱପ୍ନ ଦେଖିଛନ୍ତି?
ଯାହା ବି କିଛି କାମ ରହିଯାଇଛି, ମୁଁ ଭାବୁଛି ଏଇ 5 ବର୍ଷ ମଧ୍ୟରେ ତାକୁ ତୁଲେଇବା ପାଇଁ ମୋର ଆଶା ବିଶ୍ୱାସ ରହିଛି। ଲୋକମାନଙ୍କ ଉପରେ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯାହା କିଛି କାମ କରିଛି, ତା'ର ପ୍ରତିଫଳିତ 26 ତାରିଖ ଦିନ ପ୍ରତିଫଳିତ ହୋଇଯିବ। ଯଦି ମୁଁ ନିଶ୍ଚିତ କାମ କରିଥାଏ, ତାହେଲେ ମୋତେ ବିଜୟ କରିବେ। ଯଦି କାମ ନ କରିଥାଏ, ତାହେଲେ ଭୋଟ ଦେବେ ନାହିଁ। ମୁଁ ଏହା ସମସ୍ତଙ୍କ ସମ୍ମୁଖରେ ବି, ସବୁ ମିଡ଼ିଆ ଭାଇମାନଙ୍କ ଆଗରେ ବି ମତ ରଖିଛି।
ଆପଣ 17 ନମ୍ବର ୱାର୍ଡ଼ରେ ଅପ୍ରତିଦ୍ୱନ୍ଦ୍ୱୀ କାଉନସିଲର ଭାବେ ଥିଲେ ଏବଂ ଜିତି ମଧ୍ୟ ଥିଲେ। ତ ବର୍ତ୍ତମାନ 15 ନମ୍ବର ୱାର୍ଡ଼ରେ କ'ଣ ଦେଖିବାକୁ ମିଳୁଛି?
ଯେହେତୁ 15 ନମ୍ବର ୱାର୍ଡ଼ରେ ମୋ ଧର୍ମପତ୍ନୀ ଅନୁସୟା ପ୍ରଧାନ 5 ବର୍ଷ ଏଠି କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। କିଛିଟା କାମ ଯଦି ଅସମ୍ପୂର୍ଣ୍ଣ ଅଛି, ତାକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଆଶା ରଖିଛି ଓ ବିଶ୍ୱାସ ଅଛି ଯେ କରିବା ପାଇଁ ମୋତେ ହାଟ ବଜାରବାସୀ ଯଦି ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ତାହେଲେ ମୁଁ ସେଗୁଡ଼ାକ କରିପାରିବି।
ଆପଣ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ମୋର ନିବେଦନ ହେଉଛି ଗୋଟିଏ, ଯେଉଁମାନେ ପାଖରେ ରହିବେ, ଯେଉଁ ମୁହୂର୍ତ୍ତରେ ଡାକିଲେ ଆସିବେ, କାମ କରିପାରିବେ, ସେଇମାନଙ୍କୁ ଠିକ୍ ରୂପେ ଆପଣ ନିର୍ଦ୍ୱନ୍ଦ୍ୱରେ ଠିକ୍ ରୂପେ ବାଛିକି ତାଙ୍କୁ ଭୋଟ ଦେବା ପାଇଁ ମୁଁ ନିବେଦନ କରିବି। ଯଦି କିଛି କାମ ଯିଏ କରୁଥାଏ, ତାକୁ ଭୋଟ ଦିଅନ୍ତୁ। ଯଦି କାମ ନାହିଁ, କେବଳ ଭୋଟ ବେଳେ ଆସିବେ, ଅଲଗା ସମୟରେ ନଥିବେ, ସେଭଳିଆକୁ ଆପଣ ବିଚାର କରିବେ। ଆପଣ ବିଚାର ଆପଣଙ୍କ ହାତରେ।
ଜଟିଆ ଭାଇ ଜିନ୍ଦାବାଦ! ଜଟିଆ ଭାଇ ଜିନ୍ଦାବାଦ! ଜଟିଆ ଭାଇ ଜିନ୍ଦାବାଦ!
ବିଶ୍ୱାସ।
ଆପଣ ଯେଉଁ ଆମର ଜଟାଧାରୀ ପ୍ରଧାନ ଛିଡ଼ା ହେଇଛନ୍ତି ଆପଣଙ୍କ ୱାର୍ଡ଼ରୁ, ତାଙ୍କୁ କେତେ ସମର୍ଥନ ମିଳିବ ଏବଂ କାହିଁକି ମିଳିବ?
ଏ ମିଳୁଛି, ମାନେ ଆମେ ଯେମିତି ମାନେ ଇଏ କରୁଛି, ସେମିତି ଆମେ ସେ ମାନେ ଯେତେବେଳେ ଆମେ ତ ଦରକାର ହେଉଛି, ସେତେବେଳେ ସେ
ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି?
ହଁ।
କେତେବେଳେ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ମାନେ ଆମେ ଯେତେବେଳେ ଯାଇକିରି ତାର ଇଏ করে ପଡ଼ୁଛି, ମାନେ ଆମର ଦରକାର ଯେତେବେଳେ, ସେ ଆମର ସାହାଯ୍ୟ କରୁଛି, ନାଇଁ କରୁନି ସେ।
ଆପଣ ତାଙ୍କୁ ଭୋଟ ଦେବେ?
ଦେବି।
ଭୋଟ ଦେବେ? କାହାକୁ ଭୋଟ ଦେବେ?
ଆମ ପାଇଁ ଜଟିଆ ମାନେ ଭୋଟ ଦେବେ।
ଜଟିଆ ଭାଇ ଜିନ୍ଦାବାଦ! ଜଟିଆ ଭାଇ ଜିନ୍ଦାବାଦ! ଜଟିଆ ଭାଇ ଜିନ୍ଦାବାଦ!
ଯେଉଁ ଜଟାଧାରୀ ପ୍ରଧାନ ଛିଡ଼ା ହେଇଛନ୍ତି ଆପଣଙ୍କ ୱାର୍ଡ଼ରେ, ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ନା?
ଜଟିଆ ପ୍ରଧାନ ଆମ ୱାର୍ଡ଼ରେ ଛିଡ଼ା ହେଇଛନ୍ତି, କିନ୍ତୁ ଆମେ ତାଙ୍କୁ 10 ବର୍ଷ ହେଲା ଆମେ ସାହାଯ୍ୟ ଦେଇଛୁ, କିନ୍ତୁ ଆମକୁ ସାହାଯ୍ୟ ମିଳିଛି, କିନ୍ତୁ ସେଥିରେ ଆମେ ଟିକେ ସନ୍ତୁଷ୍ଟ ହେଇଛୁ।
ଅନ୍ୟମାନଙ୍କ ଅପେକ୍ଷା ଜଟାଧାରୀ ପ୍ରଧାନ ଆପଣଙ୍କ ସାହାଯ୍ୟ ସହଯୋଗ ଲାଗନ୍ତି ନା ଅନ୍ୟମାନେ ଲାଗନ୍ତି? ଯେତେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଜଟାଧାରୀ ପ୍ରଧାନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ନା ଅନ୍ୟମାନେ?
ଜଟାଧାରୀ ପ୍ରଧାନ ଆମକୁ ସାହାଯ୍ୟ କରିଛନ୍ତି।
ତାହେଲେ ଆପଣଙ୍କ ଭୋଟ କାହା ପାଇଁ?
ଜଟାଧାରୀ ପାଇଁ।
ଜଟାଧାରୀଙ୍କୁ ଭୋଟ ଦେବେ?
ହଁ।
ଜଟିଆ ଭାଇ ଜିନ୍ଦାବାଦ! ଜଟିଆ ଭାଇ ଜିନ୍ଦାବାଦ! ଜଟିଆ ଭାଇ ଜିନ୍ଦାବାଦ! ଜଟିଆ ଭାଇ ଜିନ୍ଦାବାଦ!
ରାଣୀ ଦାସ।
ଏ ଯେଉଁ ଜଟାଧାରୀ ପ୍ରଧାନ ଆପଣଙ୍କ ୱାର୍ଡ଼ରୁ କାଉନସିଲର ଛିଡ଼ା ହେଇଛନ୍ତି, କେତେ ଜନସମର୍ଥନ ମିଳିବ?
100ରୁ 100।
କାହିଁକି ମିଳିବ?
ଭଲ ଲୋକ, ଭଲ କାମ କରୁଛନ୍ତି।
ସେବା କରୁଛନ୍ତି ଗରିବମାନଙ୍କ?
ପୁରା ପୁରା ସମ୍ପୂର୍ଣ୍ଣ ଭାବେ।
ଗରିବମାନଙ୍କ ପାଇଁ ଲଢ଼େଇ କରୁଛନ୍ତି?
ହଁ, ସେ ନିଜ ପରିବାର ଭଳିଆ କରୁଛନ୍ତି।
ତ ଆପଣ ତାଙ୍କ ପାଇଁ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ସମସ୍ତଙ୍କୁ ନିବେଦନ କରିବି ଦେବା ପାଇଁ।
ଦେବୀ ସରକାର।
ଯେଉଁ ଜଟାଧର ପ୍ରଧାନ ଛିଡ଼ା ହେଇଛନ୍ତି ଆପଣଙ୍କ ୱାର୍ଡ଼ରୁ, କେତେ ଜନସମର୍ଥନ ମିଳିବ?
ହଁ, ସେ ପ୍ରଧାନ ଭଲ ଜଣେ।
ହଁ, ସେ ଲୋକମାନଙ୍କ ସେବା କରୁଛନ୍ତି ଆଗରୁ?
ହଁ, ଲୋକଙ୍କ ସେବା କରୁଛନ୍ତି।
ସେମିତି ଜଟିଆ ଭାଇ କହିଲେ।
ହଁ, ଜଟିଆ ଭାଇ ଯେଉଁଠି ଯାହା କାମ ପଡ଼ିଲା କି ଗୋଟେ ମୃତ୍ୟୁ ହେଇଗଲା, ସେ ଟଙ୍କା ଦେଲେ, ସାହାଯ୍ୟ କଲେ, କରୁଛନ୍ତି ସାହାଯ୍ୟ। ଆମର ବି ଭତ୍ତା ଫତ୍ତା ବନେଇଦେଲେ, ସାହାଯ୍ୟ କଲେ, ଯେତେବେଳେ ଡାକିଲେ ଆସୁଛନ୍ତି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.